ହଠାତ୍ ରାତି 4ଟାରୁ ବାହାରିବାକୁ ପଡ଼ିଲା ପିକନିକ୍, ହଠାତ୍ ଡିସିସନ୍।
ନମସ୍କାର, ଜୟ ଜଗନ୍ନାଥ।
4ଟାରୁ ଗୋଟେ ଲୋକ ଉଠିକି 6:30ଟାରୁ
ଭଲ ଅଛନ୍ତି ନା? ବାସ୍, ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି ମୋ ପରିବାର ସହିତ।
ମାମା।
ଚାଲନ୍ତୁ, ଗୋଟେ ଫ୍ୟାମିଲି ପିକନିକ୍ ଆମେ ସବୁ ବାହାରିଲୁ।
ଏଇଠି।
ତ ବହୁତ ସୁନ୍ଦର କଣ୍ଟେଣ୍ଟ, ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ତ ଅଲରେଡ଼ି ଯାଇଥିବେ, କିନ୍ତୁ ଯାଇନାହାନ୍ତି ବୋଲି କହିବିନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣନ୍ତୁ। ମୁଁ ସଠିକ୍ ପୁରା ଯେଉଁ ଜାଗାକୁ ମୁଁ ଯାଉଛି, ମୋ ଡେଷ୍ଟିନେସନ୍ରେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି। ହଠାତ୍ ରାତିରୁ ଉଠି ଯିବା ପାଇଁ ପଡ଼ିଲା ରାତି 4ଟାରୁ। ଆଉ ରାତି 4ଟାରୁ ଉଠି ଗାଧୋଇ ପାଧୋଇ ବାହାରିବା ପାଇଁ ପଡ଼ିଲା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏଠି ବର୍ତ୍ତମାନ ଗାଡ଼ିରେ ଏଣ୍ଟରଟେନମେଣ୍ଟ ଚାଲିଥିଲା। ଏଣ୍ଟରଟେନମେଣ୍ଟ ଚାଲିବା ସହ ଆପଣମାନଙ୍କ ସହିତ କିଛି କିଛିଟା ଭିଉ କ୍ୟାପଚର୍ କରିଥିଲି, ତାକୁ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଦେଖନ୍ତୁ କେତେ ସାରା କୁହୁଡ଼ା, ନଜାରା ତ ମସ୍ତ ଭିଉ, କିନ୍ତୁ କୁହୁଡ଼ା ବି ପ୍ରବଳ। ଯେହେତୁ ଗ୍ଲାସ୍ ଓପନ୍ ହେଇନଥିଲା, ମୁଁ ସେମିତି ହିଁ ଭିଡ଼ିଓ କରିଛି ଭିତରେ। କିନ୍ତୁ ପ୍ରବଳ କୁହୁଡ଼ା ସହ ପବନ। ବର୍ତ୍ତମାନ ୱିଣ୍ଟର ଜାଣିଥିବେ, ଟିକେ ପବନ ବାଜିଲା ମାନେ ଥଣ୍ଡା। ଯେହେତୁ ଦୁଇଟା ପିଲା ଆମର ଭିତରେ ବସିଛନ୍ତି, ଛୋଟ ଛୋଟ ପିଲା, ଝିଅ ଆଉ ବେବି, ତ ସେଥିପାଇଁ ଆମକୁ ଗ୍ଲାସ୍ ମୁଁ ଓପନ୍ ନ କରି ହିଁ ସେମିତି ଭିଡ଼ିଓ କରିଛି। ଦେଖନ୍ତୁ, ଝିଅ ବର୍ତ୍ତମାନ ସେପଟେ ବସିକି ସବୁ ଜିନିଷକୁ ଗୋଟେ
ଭିୟୁକୁ ପୁରା ଏନ୍ଜୟ କରୁଛି ଝିଅ। ଆଉ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେହେତୁ ଟିକେ ଟିକେ ଦିନ ହେଇ ଆସିଲାଣି, ତ ଭିଡ଼ିଓଟା ମୁଁ ଦିନ ଟିକେ ଟିକେ ହେଇ ଆସିଲାଣି। ଆପଣମାନେ ବି ଦେଖିପାରୁଥିବେ ଏପଟ ସାଇଡ଼୍ କେତେ ମାନେ ପୁରା ଭୋର ଭୋର ହେଇଗଲାଣି। ଆଉ ଶୀତ ବି ପ୍ରବଳ ଥିଲା। ଶୀତ ତ ବର୍ତ୍ତମାନ ପ୍ରବଳରୁ ପ୍ରବଳ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି,
ଟିଫିନ କରିବା ପାଇଁ ଓହ୍ଲେଇଲେ।
ଆପଣଙ୍କ ଆଡ଼େ ଶୀତ ଅଛି କି ନାହିଁ, ଆପଣ ସେଇଟା କମେଣ୍ଟରେ ଜଣାଇବେ।
ଓହ୍ଲେଇଲେ।
ଦେଖନ୍ତୁ, ଏବେ 8:30 ଭିତରେ ପ୍ରାୟ ଏଠି ରହିଲେ ଟିକେ ଟିଫିନ୍ ପାଇଁ, ତ ସ୍ନାକ୍ସ, ଚକୋଲେଟ୍ ଫକଲେଟ୍ ନେଇକି ଆସିଯାଇଥିଲା।
ଇଏ ଦି ଜଣ ଏଠି ଶୋଇଗଲେ।
ଏଠି ଦେଖନ୍ତୁ, ପୁଅ କେମିତି ଏଠି ପଛ ସିଟ୍ରେ ପୁରା ଶୋଇକି ଆରାମ, ଝିଅ ସହିତ ଝିଅ ସହିତ ଲାଗୁଛି। ଝିଅ ଦେଖନ୍ତୁ ବର୍ତ୍ତମାନ ତାକୁ ନାନା ସହିତ ଖେଳୁଛି।
ଏଇଟା କୋଉ ଜାଗା?
ଆଉ 2 ଜଣ ଅଛନ୍ତି ଗାଡ଼ି ଭିତରେ, ଆଉ ସବୁ ବାହାରେ ଛିଡ଼ା ହେଇକି ଭିଡ଼ିଓ କରୁଛନ୍ତି।
ଆମ ବାବା ତାଙ୍କର କଦଳୀ ନେବେ ବୋଲି ପୁରା ବ୍ୟସ୍ତ।
ଆମ ବାବା ବର୍ତ୍ତମାନ କଦଳୀ ଗୋଟେ ଧରିକି ଛିଡ଼ା ହେଇଯାଇଛନ୍ତି। କଦଳୀ ଗୋଟେ ଡର୍ଜନ କେତେ ନେଉଛନ୍ତି ମୁଁ ବି ଠିକ୍ସେ ଜାଣିନି। ଝିଅକୁ ବର୍ତ୍ତମାନ ଦେଲେ ରଖିବା ପାଇଁ ଭିତରେ। ଆଉ ସମସ୍ତେ ସେଠି ଚକୋଲେଟ୍ ଫକଲେଟ୍ ଖେଳୁଛନ୍ତି।
ଓହ୍ଲଉ ଯଦି ଓହ୍ଲେଇବ ଯଦି ଓହ୍ଲାଅ।
ଆଉ ମୁଁ ବର୍ତ୍ତମାନ ପଳେଇ ଆସିଲି ଗାଡ଼ି ଭିତରକୁ, ଯେହେତୁ ସକାଳୁ କିଛି ଖିଆ ହେଇନଥିଲା, ପୁରା ରାତିରୁ ଯାଇଥିଲୁ, ତ ଦେହ ବି ଠିକ୍ସେ ଭଲ ଲାଗୁନଥିଲା।
ଖାଇବ କି ମାଡ଼ ଏଇନା?
ରାତିରେ ଅଳ୍ପ ଶୁଆ ହେଇଥିଲା, ସେଥିପାଇଁ ବାନ୍ତି ଲାଗୁଥିଲା। ମୁଁ ଗୋଟେ କମଳାର ଚୋପାକୁ ଧରିକି ଏମିତି ଶୁଙ୍ଘୁଛି। ଆଉ କ'ଣ କରିବି, ଯେହେତୁ ମାନେ କିଛି ଖାଲି ପେଟରେ ବ୍ରସ୍ କରିକି ହଠାତ୍ ଯିବାକୁ ପଡ଼ିଲା। ଆଉ ମୁଁ ସେମିତି କିଛି ଖାଇନଥିଲି, ହଠାତ୍ ପଳେଇଥିଲି, ତ ସେଇଥିପାଇଁ ଗୋଟେ କମଳାର ଚୋପାକୁ ଧରିକି ଶୁଙ୍ଘୁଛି। ଆଉ କ'ଣ କରିବି? ଆଣିକି ତାକୁ ପର୍ସ ଆଣିକି ଦେଲେ।
ଚୋବେଇବା ପାଇଁ। ହଁ, ହଜମୁଲା ଅଛି ନା ନେଇ ଆସନ୍ତି।
ପର୍ସକୁ ରଖିଲି, ଟିକେ ଟିକେ ଖାଇବି। ଯେହେତୁ ସକାଳୁ କିଛି ଖିଆ ହେଇନଥିଲା, କିଛି ଖାଇଦେଇକି ଟିକେ ଚକୋଲେଟ୍ ଖାଇଦେଲେ ଆଉ ଭଲ ଲାଗିବ, ତ ଏତେ ଇରିଟେଟ୍ ଲାଗିବନି। ତାପରେ ମୁଣ୍ଡ ଫୁଣ୍ଡ ବି ବିନ୍ଧୁଥିଲା ପବନ ବାଜିକି।
ସାନ କହୁଛନ୍ତି ସେଗୁଡ଼ା ନେ।
ତାପରେ ଆପଣମାନେ ଭିଡ଼ିଓକୁ ଏଠି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଏଠି ଭଲ ଖାଇବା ପାଇଁ କୌଣସି ଜାଗା ନଥିଲା, ସେଥିପାଇଁ ଖାଲି ଚକୋଲେଟ୍ ଫକଲେଟ୍ ଧରିକି, କଦଳୀ ଫଦଳୀ ଧରିକି ପଳେଇ ଆସିଲୁ।
ହାପିଡେଣ୍ଟ ଖାଇବ ନା? ହାପିଡେଣ୍ଟ?
ତ ନେକ୍ସଟ ଆଉ ଗୋଟେ ଜାଗାରେ ରହିଲେ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ, ଏଗେନ୍ ଆଉ ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ହଜମୋଲା ଅଛି? ହଜମୋଲା। ହଁ। ତାଙ୍କର କିଣାକିଣି ସରିନି ଏପର୍ଯ୍ୟନ୍ତ। ମାନେ ଇଏ କଥାବାର୍ତ୍ତା ହେଇକି ଅଲଗା ଅଲଗା ଦୋକାନ ଯାଉଛନ୍ତି ହେଲା। ନନା, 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 ହଜମଲା ଅଛି? ହଜମଲା।
ହଜମଲା ମାନେ କଣ, ଯୋଉ ଗୁଡି ଗୁଡି?
ହଁ।
ଟାବଲେଟ ଭଳିଆ ତ।
ହଁ। ପାଣି ଓହ୍ଲେଇ ପାରୁନ।
ଜାଗା ନାହିଁ ବା।
କହିଥିଲି ତ ପେନ୍ ଦଉନ।
ପେଲା ପେଲା ନାହିଁ, ମୁଁ ପଳେଇ ଆଇଲି।
ପୋତା ପୋତା ସାରିଦିଅ।
ଚାଲିଛି ବାବାମାନଙ୍କ ପାଖରୁ ତାର କୁଁ କୁଁ ଚାଲିଛି। ଆଉ ଜଣେ ଜେଜେମା ପାଖରେ କାଖ ହେଇଛନ୍ତି। ଜୁମ୍ କରିବା ପାଇଁ ଦେଖନ୍ତୁ।
ହଉ।
ଦେଖନ୍ତୁ, ସେଠି ପୁଣି ସେଠି ଜେଜେ ଜେଜେମାଙ୍କ ପାଖକୁ ଯାଉଛି। ପୁଣି ଜେଜେମା ପାଖରୁ ପୁଣି ବାବା ପାଖକୁ ପଳେଇଲା।
ବାବୁଲାଲ ଦେଖୁଥା ଏଇଠି କୋଉଠି।
ସିଏ ତ ଦେଖୁନି କିଛି, ତାର ଆଖି ନାହିଁ।
କଣ ଛୁଆ ଝିଅ କଣ୍ଟ୍ରୋଲ
ନା ନା, ଦହିବରା ଛଡ଼ା କିଛି ମିଳୁନି ହେଲା।
କଞ୍ଚା କୁକୁଡ଼ା ଗୋଟେ ଖାଇ ଦେଖ, କଞ୍ଚା କୁକୁଡ଼ା ଖା।
ମାମା ଥରେ ଦେଇଦେ। ଗାଡ଼ି ବର୍ତ୍ତମାନ ପାର୍କିଂ ମୋଡ଼।
ଲକ୍ କରିଦେ ନା, ଲକ୍ କରିଦେ।
ଥିଲା କିନ୍ତୁ ହଠାତ୍ ପାଇକି ଆଗେ ଆରମ୍ଭ ନା। ଡାବ କୋଉଠି ମିଳୁଛି? ଡାବ ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ? ଘଣ୍ଟେ ଆଉ ଘଣ୍ଟେ। ମାଲ ରାଗ। ଡାବ ପିଇବାକୁ।
ବୋତଲ ନେଇକି ଆସ, ରାଗ।
ଲକ୍ କରିଦେଇଛନ୍ତି ହ୍ୟାଣ୍ଡେଲ ନା ଯୋଉ ଡୋର ଲକ୍। ଆଗରୁ କହିଲନି।
ମୁଁ ଜାଣିଥିଲି ରାଗ ଲାଗିବ।
ରାଗ ଲାଗୁଛି।
ନାଲି ଗୁଡ଼ି ଘଷିଦେଲେ।
ସବୁ କଥା ତମର।
ନା, ନା।
ନା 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 ନା, ନେଳି ଲାଗିଛି ବୋତଲ।
ନା।
ଦେଖ ଦେଖ, ଏଇଠି ଦେଖ।
ହେ, ଆମେ ତ ପିଇବାନି, ଏତେ କଥା କାହିଁ କହିବା, ବେକାର କଥା ସବୁ। ଆଉ ଏଠି ମୂର୍ତ୍ତି ତିଆରି ହଉଛି ନା। ଘରେ ଯାହା ବାହାରେ ସେୟା, ଖାଇବା ପାଇଁ ଭାରି କଷ୍ଟ। ଡ୍ୟାନ୍ସ କ୍ଲାସ୍ ଦଉଛ ଆଉ ଘରେ ଯାହା ବାହାରେ ସେୟା ନା, ଘରେ କୁନ୍ତୁ କୁନ୍ତୁ ବାହାରେ କୁନ୍ତୁ। ସରୁନି କଣ ପାଇଁ?
ତ ଝିଅ ମୋ ତାକୁ ନ ଦଉଛି, ତୋର ନେ ଖାଇ।
ନା, ମୁଁ ବା ଖାଇଲିନି, ମନା କରିଦେଲି, ମୁଁ ଖାଏନି ତାକୁ।
ଖାଇନି କି?
ତମ ଜେଜେମା ନାତୁଣୀଙ୍କର ସରୁନି କି?
ତ ଝିଅ ମୋ ନ ଦଉଛି।
ବାଦାମ ତ ନୁହେଁ, ଦଉଛି।
ବାଦାମ ଛୁଆ ଖାଇବ। ଦିଅ। ବାବା ଦେଖୁନାହାନ୍ତି, ବାହାରେ କେହି ରଖିଦେଇଗଲେ ଜିନିଷଟାକୁ ବାହାରେ।
ତୋ ଝିଅ ନଥିଲା, ମୁଁ କଣ କରିବି?
ସେ ଖାଇଲାନି, ୟାକୁ ମା ଗୋଟେ।